ମୋ ନାଁ ସୈୟଦ ଆବିଦ ଅଲି, ପିତା ଲେଟ୍ ସୈୟଦ ବାସର ଅଲି, ଘର ବେଙ୍ଗବତୀ ବସ୍ତି, ପୋଷ୍ଟ ଅଠାନ୍ତର, ଥାନା ବାଲିପାଟଣା। ଆଜିର ପ୍ରେସମିଟ୍ର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଏକଦମ ସ୍ପଷ୍ଟ ଭାବରେ, ସ୍ପଷ୍ଟ ଏକଦମ, ଯାହାଫଳରେ କି ଜାଲିଆତି ହେଇଛି। ଏଥିରେ ଠୋସ୍ ପ୍ରମାଣ ଆମ ପାଖରେ ଥାଇ ମଧ୍ୟ, ହାଇକୋର୍ଟର ନିର୍ଦ୍ଦେଶ ଥାଇକି ମଧ୍ୟ, କ୍ରାଇମବ୍ରାଞ୍ଚ ଏଥିରେ ହସ୍ତକ୍ଷେପ କରି ତାଙ୍କ ତଦନ୍ତ ଏବଂ ଡିସିପିଙ୍କ ତଦନ୍ତ ସବୁ ହେଇଥିଲେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ହେବାରେ ଡେରି ହେଉଛି। ଯାହାଫଳରେ କି 9 ମସିହାରୁ ଆଜି ପର୍ଯ୍ୟନ୍ତ 14-15 ବର୍ଷ ପାଖାପାଖି ଆମେ ଦୌଡ଼ା ଦୌଡ଼ି କରୁଛୁ। ତେଣୁ ବିଲ୍ଡର କିଛି ସେଥିରେ ହସ୍ତକ୍ଷେପ କରି କ୍ଷମତା, ପାୱାର ବଳ, ପଇସା ବଳ, କ୍ଷମତା ବଳ ଲଗେଇ ପ୍ରତିରୋଧ ସାଜୁଛନ୍ତି। ଏଇ ଉଦ୍ଦେଶ୍ୟରେ ସବୁ ଅଭିଯୋଗ ସବୁ ଆସିବା ପରେ ଆଇନଗତ ସବୁ କ୍ଷେତ୍ରରେ ଆସିଥିଲେ ମଧ୍ୟ ପୂର୍ବ 13 ଜଣ ଦଲିଲ ଯେଉଁ କରିଥିଲେ, ପୂର୍ବ 13 ଜଣ 82, 83, 84ରେ ଯେଉଁ ଫେକ୍ did ହେଇଥିଲା, ସେଥିରେ ଯେଉଁ ସମ୍ପୃକ୍ତ ବିଲ୍ଡର, ତହସିଲଦାର, ସବ୍ ରେଜିଷ୍ଟର ଟୋଟାଲ ମିଶିଛନ୍ତି 16 ଜଣ, ତାଙ୍କ ବିରୁଦ୍ଧରେ ଅଲରେଡ଼ି କ୍ରିମିନାଲ କେସ୍ ରେଜିଷ୍ଟ୍ରି ହେଇଯାଇଛି। ସେ କାର୍ଯ୍ୟାନୁଷ୍ଠାନ ପାଇଁ ଭରତପୁର ଥାନାରେ ସ୍ଥଗିତ ଅଛି, କ୍ରିମିନାଲ କେସ୍ଟା ସ୍ଥଗିତ ଅଛି। ଭରତପୁର ଥାନା ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଏ ସମସ୍ତଙ୍କୁ ଉପରେ ନେଲେ ପ୍ରକୃତ ତଥ୍ୟ ସତ୍ୟ ସବୁ ସାମ୍ନାକୁ ଆସିବ ଏବଂ ଆମେ ଚିରଉପକୃତ ହେଇପାରିବୁ। କ୍ରିମିନାଲ କେସ୍ ଭରତପୁର ଥାନା ଅଧୀନସ୍ଥ ଅଛି, ଯେଉଁଠି 22/7/2013ରେ ଯେଉଁ ଜାଲିଆତି କେସ୍ ହେଇଛି, ସ୍ୱତନ୍ତ୍ର ହାତ ତିଆରି ପଟ୍ଟା ନକ୍ସା, ଯେଉଁଟାକି ନା ଅତୀତରେ ଥିଲା, ନା ସେଦିନ ଥିଲା, ନା ଆଜି ଅଛି। ସେଇଥିପାଇଁ ତ ସେ ଦଲିଲ ଉପରେ ସରକାରଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପକ୍ଷ କରିକି କେସ୍ ହେଇଛି ଏବଂ ସବ୍ ରେଜିଷ୍ଟର ଏବଂ ବିକିଲା ବାଲା, ନେଲା ବାଲା, ସେଥିରେ ଚାରି ଜଣଙ୍କୁ ପକ୍ଷ କରି ମୁଁ କେସ୍ କଲି। ତେଣୁ କୋର୍ଟ ନିର୍ଦ୍ଦେଶ ଦେଲେ ସବ୍ ରେଜିଷ୍ଟରଙ୍କୁ ଯେ ବିକିଲା ବାଲା, ନେଲା ବାଲା ଉପରେ ଇଏ ଜାଲିଆତି ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ସେ ସବ୍ ରେଜିଷ୍ଟର କାର୍ଯ୍ୟାନୁଷ୍ଠାନ ନ ନେଇ ଗଡ଼େଇ ଗଡ଼େଇ ଚାଲିଥିଲେ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ପୁଣି ହାଇକୋର୍ଟ ଯାଇକି ଆଜିର ସବ୍ ରେଜିଷ୍ଟର ପାଖରେ ସେ କେସ୍ ସ୍ଥଗିତ ପହଞ୍ଚିଛି। ସେ ଉଭୟ ପକ୍ଷଙ୍କ ଠାରୁ ଏବେ ବୁଝିଛନ୍ତି ଏବଂ ବୁଝି ରାୟ ସ୍ଥଗିତ ରଖିଛନ୍ତି। ତେଣୁ ଯଦି ସେ ବିହିତ କାର୍ଯ୍ୟାନୁଷ୍ଠାନ ୟା ଉପରେ ନେବେ, ତାହେଲେ ବହୁ ପରିମାଣର ସତ୍ୟାସତ୍ୟ ସବୁ ସାମ୍ନାକୁ ଆସିବ।
PK Mishra, advocate, Odisha high court. ଏ ଶହୀଦ ଆବିଦ ଅଲିଙ୍କର ବାପା ଶହୀଦ ବାସର ଅଲି ଏ ଜମିର ସ୍ୱତ୍ୱାଧିକାରୀ। 1962 ମସିହାରେ ସେ ଇଣ୍ଡୋ ଚାଇନା ଯୁଦ୍ଧ ବେଳେ ଯେତେବେଳେ ଭାଗ ନେଇଥିଲେ, ତାର ଉପହାର ସ୍ୱରୂପ ତାଙ୍କୁ 5 ଏକର ଜମି ସରକାର ଲିଜ୍ ଆକାରରେ ଦେଇଥିଲେ ଏବଂ ଏଇ ଜମି 1973-74ରେ ସେ ପାଇଥିଲେ। ତାପରେ ତାଙ୍କର ଯେତେବେଳେ ଆବଶ୍ୟକତା ପଡ଼ିଲା, ସେଥିରୁ ସେ 2 ଏକର 900 ଡିସିମିଲ ବିକିଲେ 1980 ମସିହାରେ। ଆଉ ରହିଲା 2 ଏକର 100। ସେ 2 ଏକର 100କୁ ସୈୟଦ ବାସର ଅଲି ନାଁରେ ଗୋଟିଏ ଲୋକ, ସେ ଶ୍ୟାମପୁରର, ତା ନାଁ ହେଉଛି ବିଷ୍ଣୁଚରଣ ବାରିକ। ସେ ସବୁ 9, 10 ଜଣ ଲୋକ, 11 ଜଣ ଲୋକଙ୍କୁ ଗୋଟେ ଜାଲିଆତି କବଲା କରିକି ବିକିଦେଲେ। ତାପରେ ଯେତେବେଳେ ଜାଣିଲେ ସେ ଯେ ଏମିତି ବିକ୍ରି ହେଇଛି, ତାକୁ ସେ କୋର୍ଟରେ ଚ୍ୟାଲେଞ୍ଜ କଲେ, ପୋଲିସରେ ଜଣେଇଲେ। ପୋଲିସ ତାଙ୍କ ଏଗେନଷ୍ଟ କେସ୍ କଲାନି, ଯେହେତୁ ସେମାନେ ପ୍ରଭାବଶାଳୀ ଲୋକ। ଏବଂ ସେଇ 13 ଜଣ ଲୋକ ଗୋଟେ ଜେଡ୍ ବିଲ୍ଡର ଶହୀଦନଗର ବିଶ୍ୱାସ ରାୟ କିଏ ଅଛନ୍ତି, ସେ ସେଠି ସେ ଲୋକମାନଙ୍କଠୁ କ୍ଷମତା ନେଇକି ତାପରେ 7 ମହଲା ବିଲ୍ଡିଂ କରିଦେଲେ। ତାପରେ ତାକୁ ସେ ଲଢ଼େଇ କରିକି ଥାନା ଫାନାରେ କେସ୍ ଦେଇକି ତାକୁ ସେ ସ୍ଥଗିତ ରଖିଲେ 44 ବର୍ଷ। ମାନେ 1980 ମସିହା କଥା ଦେଖନ୍ତୁ, 2026, 44 ବର୍ଷ ପରେ କ୍ରାଇମ୍ ବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ କେସ୍ଟି କରିବାକୁ। କ୍ରାଇମ୍ ବ୍ରାଞ୍ଚ ନିଜେ ନ କରିକି ସେ କଲେ ନା ବାଲିପାଟଣା ଥାନାକୁ ଦେଇଦେଲେ। ବାଲିପାଟଣା ଥାନା କେସ୍ଟି କଲେ, କିନ୍ତୁ କେସ୍ ନ କରିକିରି କିଛି କାର୍ଯ୍ୟାନୁଷ୍ଠାନ ନେଲେ। ତାପରେ ସେ ସିପିଙ୍କୁ ଦେଖା କରି କହିଲେ, ସିପି କେସ୍ଟି ପଠାଇଦେଲେ କରି କହିଲେ, ଜମି ତ ହେଉଛି ଶ୍ୟାମପୁରରେ, ବାଲିପାଟଣା କାହିଁ କେସ୍ ହେଲା? ସେଠି ବର୍ତ୍ତମାନ ଭରତପୁରକୁ ଟ୍ରାନ୍ସଫର୍ ହେଇଯାଇଛି କେସ୍ଟା। ଭରତପୁର ଥାନାରେ ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି, କିଛି ହେଇନି। ତା ଭିତରେ ଆଉ ଜଣେ ଲୋକ ମଝିରେ ପଳେଇ ଆସିଲେ ଯେ ଇଏ ଲୋଟସ୍ ରେସିଡେନ୍ସି ଜଣେ ବିଲ୍ଡର, ସିଏ ପଳେଇ ଆସିଲେ। ସିଏ ମଧ୍ୟ ତାଙ୍କ ବାପାଙ୍କୁ ଆଉ ଗୋଟେ ଫେକ୍ did କରିକି ନେଇଗଲେ। ଯେଉଁ ସମୟରେ ଜମି ନାହିଁ, ସେ ସମୟରେ ପୁଣି ସେ ଜମିକି ସେ ନେଇକରି ସେ ପୁଣି ଗୋଟେ କବଲା କରିଦେଲେ। ବର୍ତ୍ତମାନ ସେପଟେ 13 ଜଣ, ଇଏ ଜଣେ, 14 ଜଣ ଲୋକ ଦୀର୍ଘ ଆଜି 40 ବର୍ଷ ଧରିକି ଲଢ଼େଇ କରିକି ଜମିକି ନେବା। ଜଣେ ଲୋକ ସେ ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଇଏ ହେଉଛି କେସ୍ର ବିବରଣୀ। ଆଉ ତେଣୁ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି।